ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକଙ୍କ ନିମନ୍ତେ ସଚେତନତା ଶିବିର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଗଜପତି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସହକାରୀ ଶ୍ରମ ବିଭାଗ ଅଧିକାରୀ ମଦନ ମୋହନ ଟୁଡୁଙ୍କ ନେତୃତ୍ୱରେ ପ୍ରବାସୀ ଶ୍ରମିକମାନଙ୍କ ଅଧିକାର, ଆଇନ ଓ ନିୟମ ଉପରେ ସଚେତନ ଓ ଆଲୋଚନା କରିଥିଲେ। ସମସ୍ତ ବର୍ଗର ଶ୍ରମିକମାନଙ୍କ ସମସ୍ୟା ଓ ଅଭିଯୋଗ ଶୁଣିବା ସହ ସେମାନଙ୍କ ସହ ପ୍ରାଞ୍ଜଳ ଭାବେ ଆଲୋଚନା କରିବା ସହ କିପରି ସମାଧାନ ହୋଇପାରିବ, ସମାନ କାମକୁ ସମାନ ମଜୁରୀ, ଶ୍ରମିକ କାର୍ଡ, ଶ୍ରମିକ ଇନ୍ସୁରାନ୍ସ ଏପରିକି ଶ୍ରମ ଆଇନ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହ ପ୍ରାଞ୍ଜଳ ଭାବେ ଶ୍ରମିକମାନଙ୍କୁ ବୁଝାଇଥିଲେ ଶ୍ରୀ ଟୁଡୁ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ପଞ୍ଚାୟତର ସମସ୍ତ ବର୍ଗର ଶ୍ରମିକମାନେ ତଥା ଶ୍ରମିକ ନେତା, ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ପ୍ରଧାନ, ନାୟବ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟସଭ୍ୟା, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଡିବିଓ ଚନ୍ଦ୍ରଶେଖର ରାଓ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାର ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ONI news.